ଏମିତି କିଛି ପର୍ଟିକୁଲାର ବିଜନେସ୍ ଅଛି ଯେଉଁଟାକି ଆଜିର ଡେଟ୍ରେ ଆକ୍ଚୁଆଲି ଆପଣ ସେଇ ବିଜନେସ୍ କଲେ ହାଇପ୍ରେ ଯିବ ହିଁ ଯିବ, ଆଉ କିଛିଟା ବିଜନେସ୍ ଅଛି କି ଯେଉଁଟା କଲେ ଏବେର ଇକୋନୋମି ହିସାବରେ, ଏବେର ଓଡ଼ିଶା ୟା ଇଣ୍ଡିଆର ସିଚୁଏସନ୍କୁ ଦେଖିକି ସେଇଟା ଫ୍ଲପ୍?
ଇଣ୍ଡିଆ ବହୁତ ରେଟ୍ରେ ଗ୍ରୋଥ୍ କରୁଛି। ଆପଣ ଆମର ଏବେ 144 କରୋଡ଼ ପପୁଲେସନ୍ ଅଛି। ଆମ ପାଖରେ ଅପରଚୁନିଟି ବହୁତ। ଆପଣ ଯାହା ବି କରନ୍ତୁ, ସେ ଚାଲିବ। ପପୁଲେସନ୍ ଅଛି, ଯାହା ବି କରନ୍ତୁ, ସେ ଚାଲିବ।
ଆମର ଇଣ୍ଡିଆନ୍ ଇକୋନୋମି ବି ଆମେରିକାନ ଇକୋନୋମି ଟାଇପ୍ର କିଛି ବର୍ଷରେ
GDP 7% ma'am growth ଅଛି, ଅବଭିୟସଲି ଯିବ। ମାନେ ବହୁତ ଅପରଚୁନିଟି ଅଛି, ବହୁତ ଗ୍ରୋଥ୍ ଅଛି। ଯେଉଁ ଇଣ୍ଡଷ୍ଟ୍ରି କରନ୍ତୁ, କିନ୍ତୁ ପ୍ୟାସନ୍ ସାଙ୍ଗେ ଲାଗି ଲାଗି ରହନ୍ତୁ। ଏବେ ମୋର ଡାଉନଫଲ୍ ହେଲା, ମୁଁ ପ୍ୟାନିକ୍ ହେଇ ଛାଡ଼ିଦେବି କ'ଣ? ମାନେ ଦୁଇଟା ଜିନିଷ ଅଛି ମ୍ୟାମ୍। ଗୋଟେ ଏଇଟା ସଦାବେଳେ ମନେ ରଖିବା, ମୁଁ କହେ, ଗୋଟେ ହେଲା ଥିଙ୍କ ପଜିଟିଭ୍ ଆଉ ବି ପଜିଟିଭ୍, ଦୁଇଟା ଡିଫରେନ୍ସ ଜିନିଷ ଅଛି। ଥିଙ୍କ ପଜିଟିଭ୍ କ'ଣ ଅଛି? ମୁଁ କହେ, ମାନେ ମୋର ଲସ୍ ହେଉଛି, ମୁଁ ଭାବି ହଁ ଭଲ ହେଇଯିବ, କେବେ ହେବନି। ବି ପଜିଟିଭ୍ରେ ଲସ୍ କାହିଁକି ହେଉଛି, ଯଦି ମୁଁ ସେଇ ୱିକନେସ୍ଟା ଜାଣିଦେବି, ଏ ଯୋଗୁଁ ମୋ ଲସ୍ ହେଉଛି, ମୁଁ ତାକୁ ଫାଷ୍ଟ ଜଡ଼ରୁ କାଟିଦେବି, ମାନେ ସେ ବି ପଜିଟିଭ୍। ସଦାବେଳେ ଗୋଟେ ଏଣ୍ଟରପ୍ରିନର ବି ପଜିଟିଭ୍ ହେବା କଥା।